ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ରାହୁଲଙ୍କ ଟାର୍ଗେଟ। ଲୋକସଭା ନିର୍ବାଚନରେ ଇଭିଏମ୍ ପରିବର୍ତ୍ତେ ବାଲଟ ପେପର ମତଦାନ କରିବାକୁ ଦାବି। ପୁଣି ଇଭିଏମ୍ ପ୍ରସଙ୍ଗ ଉଠାଇଛି କଂଗ୍ରେସ। ଲୋକସଭା ନିର୍ବାଚନରେ ଇଭିଏମ୍ ପରିବର୍ତ୍ତେ ବାଲଟ ପେପର ମତଦାନ କରିବାକୁ ମହାରାଷ୍ଟ୍ରର ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଦାବି କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସାରା ଦେଶ ଇଭିଏମ୍ ହଟାଇବାକୁ ଚାହୁଁଥିବା ବେଳେ ନିର୍ବାଚନ କମିଶନ ଶୁଣୁନଥିବା କହିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦ ମୋଦି ସରକାରଙ୍କୁ ଟାର୍ଗେଟ କରି ଗଣମାଧ୍ୟମ ଦୋଷ ଦେଇଛନ୍ତି। ଗଣମାଧ୍ୟମ ଦେଶର ପ୍ରମୁଖ ସମସ୍ୟାକୁ ଦେଖାଉନାହିଁ, କିନ୍ତୁ 24 ଘଣ୍ଟା ମୋଦିଜୀଙ୍କୁ ଦେଖାଉଛି। ଟିଭି ଚ୍ୟାନେଲ କୃଷକଙ୍କ ସମସ୍ୟା, ମୁଦ୍ରାସ୍ଫୀତି, ବେରୋଜଗାରୀ, ଅଗ୍ନିବୀର ଉପରେ ଆଲୋଚନା କରୁନାହିଁ, ହେଲେ ମୋଦିଜୀ ପାଣିରେ ବୁଡ଼ିଲେ ବି ମିଡିଆ ତାହା ଦେଖାଉଛି। ମହାରାଷ୍ଟ୍ରର କୃଷକମାନଙ୍କ ସହ ଆଲୋଚନା କରିବା ଅବସରରେ ଏଭଳି କହିଛନ୍ତି ରାହୁଲ ଗାନ୍ଧୀ।